କେବେ ହେବ ମହାପ୍ରଭୁଙ୍କ ରତ୍ନ ଅଳଙ୍କାରର ଗଣତି ମଣତି? ଆସନ୍ତା 27ରେ ବସିବ ରତ୍ନଭଣ୍ଡାର ତଦାରଖ କମିଟିର ଉଚ୍ଚସ୍ତରୀୟ ବୈଠକ। ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ସୂଚନା, ପାଞ୍ଜି ଦେଖି ଧାର୍ଯ୍ୟ ହେବ ଦୁଇଟି ତାରିଖ। ଗଣତି ମଣତି ପାଇଁ ପ୍ରସ୍ତୁତ ହେବ ରୂପରେଖ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ପ୍ରଶାସନ ତତ୍ପର। ବାଲେଶ୍ୱର ବାହାନଗା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଔଷଧ ଫିଙ୍ଗା ଘଟଣାର ଯାଞ୍ଚ। ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ନିର୍ଦ୍ଦେଶ ପରେ 6 ଜଣିଆ ଟିମ୍ର ତନାଘନା। ରୋଗୀଙ୍କୁ ନ ବାଣ୍ଟି ପୁଳାପୁଳା ଔଷଧ ଫିଙ୍ଗିବା ଘଟଣାକୁ ନେଇ ଉଦ୍ବେଗ। ରାସ୍ତା ସମ୍ପ୍ରସାରଣ ପାଇଁ ବାଲେଶ୍ୱର ସହରରେ ଜବରଦଖଲ ଉଚ୍ଛେଦ ଜାରି। ଷ୍ଟେସନ ଛକରୁ ଫକୀରମୋହନ ଗୋଲେଇ ପର୍ଯ୍ୟନ୍ତ ଚାଲିଛି ଉଚ୍ଛେଦ। ଦୀର୍ଘ ବର୍ଷ ହେଲା ଅବୈଧ ଭାବେ ମାର୍କେଟ କମ୍ପ୍ଲେକ୍ସ ତିଆରି ହୋଇଚାଲିଥିଲା ବ୍ୟବସାୟ। ଦୋକାନୀଙ୍କ ଭିତରେ ଅସନ୍ତୋଷ, ଆଗକୁ କେଉଁଠି କରିବେ ବେପାର ଚିନ୍ତାରେ ଲୋକେ। ସୁନ୍ଦରଗଡ଼ ଜେଲରେ କଏଦୀଙ୍କ ଆନ୍ଦୋଳନ, ବୁଝାଇବା ପାଇଁ ପହଞ୍ଚିଲେ ଅତିରିକ୍ତ ଏସ୍ପି, ଏସ୍ଡିପିଓ, ଉପଜିଲ୍ଲାପାଳ। ଜେଲ୍ କର୍ତ୍ତୃପକ୍ଷଙ୍କ ବଦଳି ଦାବିରେ ଧାରଣାରେ 500ରୁ ଅଧିକ କଏଦୀ। ନାବାଳିକାକୁ ଦୁଷ୍କର୍ମ ଓ ହତ୍ୟାକୁ ନେଇ ଜଳୁଛି ଭଦ୍ରକ ଚାନ୍ଦବାଲି। ଅଭିଯୁକ୍ତର ଘରକୁ ଭାଙ୍ଗିଦେଲେ ଉତ୍ତ୍ୟକ୍ତ ଗ୍ରାମବାସୀ। କଠୋର ଦଣ୍ଡ ଦାବିରେ ଚାନ୍ଦବାଲିର ବିଭିନ୍ନ ସ୍ଥାନରେ ଟାୟାର ଜାଳି ରାସ୍ତାରୋକ। ସ୍ଥିତି ନିୟନ୍ତ୍ରଣ ପାଇଁ ବ୍ୟାପକ ପୁଲିସ ଫୋର୍ସ ମୁତୟନ। ଭିଜିଲାନ୍ସ ଜାଲରେ ସମ୍ବଲପୁରର ବରିଷ୍ଠ ରାଜସ୍ୱ ସହାୟକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାସୁଦେବ ଭୋଇଙ୍କ ଚାରିଟି ଠିକଣାରେ ଏକକାଳୀନ ଚଢ଼ାଉ। ସମ୍ବଲପୁର ଓ ବରଗଡ଼ର ବିପୁଳ ପରିମାଣର ସମ୍ପତ୍ତି ଠାବ। ଆୟର ସ୍ରୋତ ଖୋଜୁଛି ଭିଜିଲାନ୍ସ ବିଭାଗ। ବଡ଼ଦିନ ପାଇଁ କନ୍ଧମାଳ ଜିଲ୍ଲାରେ କଡ଼ା ସୁରକ୍ଷା ବ୍ୟବସ୍ଥା। ବିଭିନ୍ନ ସ୍ଥାନରେ ପୁଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ। ବାରଖମା, ଦାରିଙ୍ଗବାଡ଼ି, ତୁମୁଡ଼ିବନ୍ଧ ଓ ବ୍ରାହ୍ମଣୀ ଗାଁ ଉପରେ ସ୍ୱତନ୍ତ୍ର ନଜର। 27 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ। ଦିଲ୍ଲୀ ପ୍ରଦୂଷଣ ସଙ୍କଟ, ନୀତିନ ଗଡ଼କରୀଙ୍କୁ ଘାରିଛି ଚିନ୍ତା। କହିଲେ, ଯଦି ମୁଁ ଦିଲ୍ଲୀରେ ମାତ୍ର 2 ଦିନ ରହେ ତେବେ ମୋର ଗଳାରେ ସଂକ୍ରମଣ ହୋଇଯାଏ। ଫସିଲ ଫୁଏଲ ବ୍ୟବହାର ବଡ଼ କାରଣ। ସ୍ୱଚ୍ଛ ଇନ୍ଧନ ବ୍ୟବହାରକୁ ଗୁରୁତ୍ୱ ଦେବାକୁ ଆହ୍ୱାନ। ଇତିହାସ ରଚିଲା ଇସ୍ରୋ। ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟା ଲଞ୍ଚ ହେଲା ବ୍ଲୁ ବାର୍ଡ ବ୍ଲକ୍ 2। ମୋବାଇଲ ଯୋଗାଯୋଗ କ୍ଷେତ୍ରରେ ନୂଆ ମାଇଲଖୁଣ୍ଟ, ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜିଠୁ ଆରମ୍ଭ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ସଜେଇ ହୋଇଛି କଂସରାଜାଙ୍କ ଦରବାର ସମେତ ରଙ୍ଗମହଲ। ଚଳିତ ଥର 78 ବର୍ଷରେ ପଦାର୍ପଣ କରିବ ବରଗଡ଼ ଧନୁଯାତ୍ରା। ଜାନୁଆରୀ 3 ତାରିଖ ପର୍ଯ୍ୟନ୍ତ ଦୀର୍ଘ 11 ଦିନ ଧରି ଚାଲିବ ମୁକ୍ତାକାଶ ରଙ୍ଗମଞ୍ଚ।